ଭାରତ ସରକାର ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଥିବା ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ NTEP 2025 ମସିହା ସୁଦ୍ଧା ଭାରତରୁ ଯକ୍ଷ୍ମା ନିରାକରଣ ଲକ୍ଷ୍ୟ ରଖୁଅଛି। ଏହି ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ସାରା ଭାରତରେ ସବୁ ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟ କରୁଅଛି। ସେହିପରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ରହିଛି, ଯାହାକି କ୍ୟାପିଟାଲ ହସ୍ପିଟାଲରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିରୁ ରାଜ୍ୟରେ 30ଟି ଜିଲ୍ଲା ଥିବାବେଳେ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମରେ ଭୁବନେଶ୍ୱରକୁ ଏକ ଯକ୍ଷ୍ମା ଜିଲ୍ଲାର ମାନ୍ୟତା ମିଳିଅଛି। ସରକାରଙ୍କର ଯକ୍ଷ୍ମା ନିରାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଭୁବନେଶ୍ୱରକୁ 2025 ସୁଦ୍ଧା ଯକ୍ଷ୍ମାମୁକ୍ତ କରିବା ପାଇଁ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ସୁମନ ସୁନ୍ଦରାୟଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ସମସ୍ତ ଉଦ୍ୟମ ଜାରି ରଖୁଅଛି। ଯକ୍ଷ୍ମା ଏକ ବାୟୁବାହିତ ସଂକ୍ରାମକ ରୋଗ ହୋଇଥିବାରୁ ଏବଂ ଭାରତରେ ପ୍ରତି 3 ମିନିଟରେ 2 ଜଣ ଯକ୍ଷ୍ମା ରୋଗୀଙ୍କ ମୃତ୍ୟୁ ହୋଇଥିବାରୁ ଏହି ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଏକ ଗୁରୁତ୍ୱ ବହନ କରେ। ଯକ୍ଷ୍ମା ରୋଗ ସମାଜର ସବୁ ବର୍ଗର ଲୋକଙ୍କୁ ହୋଇଥାଏ। ଏହା ମଣିଷ ଶରୀରର ଚୁଟି ଏବଂ ନଖକୁ ଛାଡ଼ିଦେଇ ଯେକୌଣସି ଅଂଶକୁ ହୋଇଥାଏ। ଭାରତରେ ହୋଇଥିବା ଏକ ଆକଳନ ଅନୁଯାୟୀ ଏହାର 40 ଭାଗ ଲୋକ ଯକ୍ଷ୍ମା ଜୀବାଣୁ ସମ୍ପର୍କରେ ଆସିଥାନ୍ତି। ମାତ୍ର ଏହି 40% ଭାଗ ଲୋକଙ୍କ ମଧ୍ୟରୁ ଯାହା ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତାକୁ ଯକ୍ଷ୍ମା ରୋଗ ହେବାର ସମ୍ଭାବନା ବଢ଼ିଥାଏ। ଯକ୍ଷ୍ମାର ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି 2 ସପ୍ତାହରୁ ଅଧିକ କାଶ, ସନ୍ଧ୍ୟା ସମୟରେ ଜ୍ୱର ହେବା, ଭୋକ ନହେବା, ଓଜନ କମିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ କଫରେ ରକ୍ତ ପଡ଼ିବା। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏହି ଲକ୍ଷଣ ପ୍ରକାଶ ପାଏ, ତାହାହେଲେ ସେମାନେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜର କଫ ପରୀକ୍ଷା କରିନେବା ଉଚିତ। ଯକ୍ଷ୍ମା ରୋଗର ନିଦାନ ଚିକିତ୍ସା ଭୁବନେଶ୍ୱରର ସମସ୍ତ ସରକାରୀ ତଥା ବେସରକାରୀ ଚିକିତ୍ସାଳୟରେ ଉପଲବ୍ଧ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଲକ୍ଷ୍ମୀଧର ସିଂ, ଶ୍ରୀ ସୁଶାନ୍ତ କୁମାର ମିଶ୍ର, ଡାକ୍ତର ରୀତା ସାହୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।